Hello dear students and welcome to my YouTube channel Biren Sir Odia. ପିଲାମାନେ, ଚ୍ୟାନେଲଟିକୁ ଯଦି ପ୍ରଥମ ଥର ପାଇଁ ଭ୍ୟୁ କରୁଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ବେଲ୍ ଆଇକନ୍ଟିକୁ କ୍ଲିକ୍ କରି ଅଲ୍ ଅପସନ୍ଟିକୁ ଦବାଇ ଦେବ, ସୋ that ତୁମେ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବ। ଯଦି ଭିଡ଼ିଓଟି ପିଲାମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ପିଲେ ହୃଦୟରୁ ଏକ ଲାଇକ୍ କରିବ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ପିଲେ ସେୟାର କରିବ। ଆଚ୍ଛା ପିଲେ, ଆଜିର ଏହି ଭିଡ଼ିଓରେ ଆମେ ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ 2021 ମସିହା ନିମନ୍ତେ ମ୍ୟାଥମେଟିକ୍ସର ପାଖାପାଖି 20ଟି କୋଶ୍ଚିନ୍ ଡିସ୍କସନ୍ କରିବା। ନିଶ୍ଚିତ ଭାବରେ ଆଶା କରେ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ଏବଂ ଏଇଭଳି ଭିଡ଼ିଓ ତୁମର ଏକ୍ଜାମରେ ପଡ଼ିବାର ସମ୍ଭାବନା ଯେହେତୁ ଅଛି, ତୁମେ ଏଇ ଭିଡ଼ିଓ ସମ୍ବନ୍ଧୀୟ ବହୁତ ଗୁଡ଼ିଏ ଇନଫର୍ମେସନ୍ ଏଲଙ୍ଗ ୱିଥ୍ that ବହୁତ କନସେପ୍ଟ ମଧ୍ୟ ଜାଣିପାରିବ। Okay, so without wasting any time, let's start. ପ୍ରଥମ କୋଶ୍ଚିନ୍ଟି ପିଲାମାନେ ଦେଖିବା। ପ୍ରଶ୍ନଟି ପିଲେ ରହିଛି ଯେ ତୁମମାନଙ୍କର 23,200। ଆଚ୍ଛା, 23,200ରେ ଯେଉଁ ଦୁଇଟି ଦୁଇ ପିଲାମାନେ ଦେଖୁଛ, ସେଇ ଦୁଇର ସ୍ଥାନୀୟ ମାନ ମଧ୍ୟରେ କ'ଣ ରହିଛି ଅନ୍ତର? ଏଇଭଳି ପ୍ରଶ୍ନ ମଧ୍ୟ ଆମେ ଆଲୋଚନା କରିଛନ୍ତି ପିଲେ। ଯଦି ଏପର୍ଯ୍ୟନ୍ତ ତୁମେ ଆମ ଚ୍ୟାନେଲରେ ଥିବା ନବୋଦୟ ବିଦ୍ୟାଳୟ ସମ୍ବନ୍ଧୀୟ ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିନାହ, ତେବେ ନିଶ୍ଚିନ୍ତ ଭାବରେ ସେ ଭିଡ଼ିଓ ଗୁଡ଼ିକ ଯାଇ ଦେଖିନିଅ। ତ ପିଲାମାନେ, ଆମେ ଯଦି ଦେଖିବା, ଏଠାରେ ରହିଥିବା ଦୁଇ ଦୁଇଟି ଯେଉଁ ଦୁଇଟି ଦୁଇ ରହିଛି, ପ୍ରଥମ ଦୁଇଟି ପିଲାମାନେ ରହିଛି ଏକ, ଦଶ, ଶତ, ଶତକ ଘରରେ, ତେଣୁ ତା'ର ସ୍ଥାନୀୟ ମାନ ହେବ 200। ସେଇଭଳି ଭାବରେ ରହିଛି ଦ୍ୱିତୀୟ ଯେଉଁ ଦୁଇଟି ରହିଛି, ଆଉ ଗୋଟେ ଦୁଇ କେତେ ସ୍ଥାନରେ ଅଛି? ଏକ, ଦଶ, ଶହ, ହଜାର, ଅୟୁତ ଘରେ ରହିଛି, ତେଣୁ ତା'ର ସ୍ଥାନୀୟ ମାନ ପିଲାମାନେ କେତେ ହେବ? 2 ଅୟୁତ। ତେଣୁ 2 ଅୟୁତ ଲେଖିବା ଚାରୋଟି ଶୂନ ଦୁଇରେ। ଓକେ ପିଲାମାନେ, ଏବେ ସେମାନଙ୍କ ଅନ୍ତର ବାହାର କରିବା, ଫେଡ଼ିବା। ତେବେ 2 ଅୟୁତରୁ 200 ଯଦି ଫେଡ଼ିବା ଆମେ ପିଲାମାନେ, କେତେ ପାଇବା ନା 19,800 ପିଲାମାନେ ଆମେ ପାଇବା। କେତେ ପାଇବା? 19,800। ତେଣୁ ଦେଖ, ଅପସନ୍ ନମ୍ବର 4ରେ ଆମକୁ ଅପସନ୍ ରହିଛି 19,800। ଓକେ, ନେକ୍ସଟ କୋଶ୍ଚିନ୍ ଆଡ଼କୁ ଯିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କ୍ଷୁଦ୍ରତମ ମୌଳିକ ସଂଖ୍ୟା ଦ୍ୱୟର ଯୋଗଫଳ କେତେ? ପିଲାମାନେ, ଆମେ ମୌଳିକ ସଂଖ୍ୟା ବିଷୟରେ ଜାଣିଛନ୍ତି, ଯେଉଁ ସଂଖ୍ୟାମାନଙ୍କର କେବଳ ମାତ୍ର ଦୁଇଟି ଗୁଣନୀୟକ ଥାଏ, ତାକୁ ଆମେ ମୌଳିକ ସଂଖ୍ୟା ବୋଲି କହିଥାନ୍ତି। ତେବେ କ୍ଷୁଦ୍ରତମ ମୌଳିକ ସଂଖ୍ୟା ଦୁଇଟି ପିଲାମାନେ କ'ଣ? ଆମେ ଜାଣିଛନ୍ତି ଯେ ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା ହେଉଛି 2। 1 ଏକ ମୌଳିକ ସଂଖ୍ୟା ନୁହଁ କିମ୍ବା ଯୌଗିକ ସଂଖ୍ୟା ନୁହଁ, ଏହା ଏକ ସ୍ୱତନ୍ତ୍ର ସଂଖ୍ୟା। ତେଣୁ 2 ପରେ ଆଉ କିଏ ରହିଲେ ପିଲେ? 3। ତେଣୁ 3 ଏବଂ 2 ହେଉଛନ୍ତି ତୁମର ଦୁଇଟି କ୍ଷୁଦ୍ରତମ ମୌଳିକ ସଂଖ୍ୟା। ତାଙ୍କର ଯଦି ଯୋଗଫଳ ଆମେ ନିର୍ଣ୍ଣୟ କରିବା, ତେବେ 2 ପ୍ଲସ୍ 3 is equal to 5, ହଁ କି ନା ପିଲେ? ତେଣୁ ଦେଖ, ଆମର ଉତ୍ତର ହେଉଛି 5। ପରବର୍ତ୍ତୀ ପ୍ରଶ୍ନଟି ପିଲେ ଦେଖିବା। ପିଲେ ଦେଖ, ପ୍ରଶ୍ନଟି କହୁଛି, ଯଦି 56,800କୁ 800 ଦ୍ୱାରା ଭାଗ କରାଯାଏ, ତେବେ ଭାଗଫଳ କେତେ ଆସିବ? ତେଣୁ ଆମେ କିଭଳି ଭାବରେ ପିଲାମାନେ ଦେଖ କ'ଣ କରିବା। ଆମର ପ୍ରଶ୍ନଟି ରହିଛି ଯେ 56,800କୁ ଭାଗ କରିବାକୁ କହିଛି 800 ଦ୍ୱାରା। ତେଣୁ ଆମେ ଏଇଭଳି ଭାବରେ ସେମାନଙ୍କୁ ଭଗ୍ନ ସଂଖ୍ୟା ଆକାରରେ ଲେଖିବା, ଭାଗ କ୍ରିୟା କରିବା। ଆମକୁ ସହଜ ହେବା ପାଇଁ ଆମେ କ'ଣ କରିପାରିବା ନା ଲବରେ ଥିବା ଦୁଇଟି ଶୂନ, ତଳରେ ଥିବା ଦୁଇଟି ଶୂନ, ହରରେ ଥିବା ଦୁଇଟି ଶୂନକୁ ଆମେ କ୍ୟାନସେଲ୍ କରିଦେଇପାରିବା। କ୍ୟାନସେଲ୍ କରିଦେଲେ ସଂଖ୍ୟାଟି ଆମର କେତେ ହେଇଯିବ ନା 568 ବିଭକ୍ତକ 8। ଏବେ ଆମକୁ ଟିକେ ସହଜ ହେବ ହରିବା ପାଇଁ। ତୁମେ ସାଧାରଣ ଭାବରେ ଯେମିତି ହରଣ କର, ଭାଜ୍ୟ ଭାଜକ ପରି ସେମିତି କରିପାରିବ, କିମ୍ବା ମୁଁ ତୁମକୁ ଦେଖ କେମିତି ବତଉଛି, ସେଇଭଳି ମଧ୍ୟ କରିପାରିବ। ଏ ତୁମର ଯାହା ଲବ ରହିଲା ତା ଭାଜ୍ୟ, ହରରେ ଯାହା ରହିଲା ଭାଜକ। ତେଣୁ ପ୍ରଥମେ ଭାଜକର ଦୁଇଟି ସଂଖ୍ୟା ନେବ 56। ଗୋଟେ ସଂଖ୍ୟା ଯେହେତୁ ନେଲେ 5କୁ ହରି ହେବନି, ସାନ ହେଇଯାଉଛି, ତେଣୁ ଦୁଇଟି ସଂଖ୍ୟା ନେବା 56। 56କୁ 8 ଦ୍ୱାରା ଭାଗ କରିବ, କେତେ ପକାଇବ? 8 ସତା 56, କଟିଗଲା, ଭାଗଶେଷ ଶୂନ ରହିଲା, ହଁ କି ନା? ତାପରେ ପିଲେ ଦେଖ, ଆଉ ରହିଲା 8, ତେଣୁ 8 କେ 8, ହଁ କି ନା? ତେବେ ତୁମେ ଦେଖିବ, ଯଦି ତାକୁ ଗୁଣିବ, 8 କେ 8, 8 ସତା 56, 71ରେ ଯଦି ତୁମେ 8 ଗୁଣିବ ମଧ୍ୟ ପାଇବ 568। ତେଣୁ ଆମର ଉତ୍ତରଟି ହେଇଗଲା 71। ଓକେ, ଅପସନ୍ ନମ୍ବର 2 71, କ୍ଲିଅର୍। ନେକ୍ସଟ କୋଶ୍ଚିନ୍ ପିଲାମାନେ ଯିବା। ପ୍ରଶ୍ନଟି ରହିଛି ପିଲାମାନେ, 2 ବିଭକ୍ତକ 3 ଏବଂ 5 ବିଭକ୍ତକ 7ର ଯୋଗଫଳକୁ ଆମେ କିଭଳି ଭାବରେ ଲେଖିବା? ଅପସନ୍ ଗୁଡ଼ିକ ପିଲାମାନେ ଦେଖିନିଅ। ରହିଛି ଅପସନ୍ 1ରେ 2 ମିଶାଣ 5 ବିଭକ୍ତକ 3 ମିଶାଣ 5। ଅପସନ୍ 2 ମଧ୍ୟ ଠିକ୍ ସେଇଭଳି ଭାବରେ ରହିଛି ଏବଂ ଅପସନ୍ 3, ଅପସନ୍ 4 ଏଇଭଳି ଭାବରେ ରହିଛି। ତେଣୁ ଆମେ ଦେଖିବା ଯେ କିଭଳି ଭାବରେ ଆମେ ଯେତେବେଳେ ଦୁଇଟି ଭଗ୍ନ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିଥାନ୍ତି, ସେମାନଙ୍କୁ କିଭଳି ଭାବରେ ଲେଖିଥାନ୍ତି। ଆମେ ଜାଣିଛନ୍ତି ଯେ ଦୁଇଟି ଭଗ୍ନ ସଂଖ୍ୟାର ଯେତେବେଳେ ଯୋଗଫଳ ଆମେ ନିର୍ଣ୍ଣୟ କରନ୍ତି, ପ୍ରଥମେ ହରମାନଙ୍କର ଲସାଗୁ ନିଆହୁଏ। ଯେହେତୁ 3 ଏବଂ 7 ଉଭୟ ମୌଳିକ ସଂଖ୍ୟା ଅଟନ୍ତି, ତେଣୁ ସେମାନଙ୍କର ଲସାଗୁ ସେମାନଙ୍କର ଗୁଣଫଳ ସହିତ ସମାନ। ତେଣୁ ତଳେ ଲେଖିବା 3 ଗୁଣନ 7। ବାକି ଯେତେବେଳେ ଯେଉଁ ଆମେ ବାହାର କରିଦିଅନ୍ତି ଲସାଗୁଟି, ଲସାଗୁଟିକୁ ପ୍ରଥମ ଭଗ୍ନ ସଂଖ୍ୟାର ହର ଦ୍ୱାରା ହରିକି ଲବରେ ଗୁଣନ୍ତି ଏବଂ ଦ୍ୱିତୀୟ ସହିତ ମଧ୍ୟ ଠିକ୍ ସେମିତି କରନ୍ତି। ତେଣୁ ଏଠି 3 ଗୁଣନ 7କୁ 3 ଦ୍ୱାରା ହରିବା। 3 ଦ୍ୱାରା ହରିଲେ ପିଲାମାନେ କେତେ ହେବ ନା 7 ହରିବ। 7 ତିରି 21 ଆମେ ଜାଣିଛନ୍ତି। 21କୁ 3 ଦ୍ୱାରା ହରିଲେ କେତେ ହେବ? 7। 7କୁ ଆମେ 2 ସହିତ ଗୁଣିବା, ତେଣୁ 2 ଗୁଣନ 7। ଠିକ୍ ସେଇଭଳି ଭାବରେ ଦ୍ୱିତୀୟ ଭଗ୍ନାଂଶ ସହିତ ମଧ୍ୟ ସେମିତି କଲେ 3 ଗୁଣନ 7କୁ 7 ସହିତ ହରିଲେ ଆମର ଆସିବ ଭାଗଫଳ 3। 5 ସହିତ 3କୁ ଗୁଣିବା, 3 ଗୁଣନ 5। ତେଣୁ ଦେଖ, ଆମର ଅପସନ୍ ନମ୍ବର 4ରେ ଯେଉଁ ଅପସନ୍ଟି ରହିଛି ଯେ ହରରେ ଯଥାକ୍ରମେ ରହିବ 3 ଗୁଣନ 7 ଏବଂ ଲବରେ 2 ଗୁଣନ 7 ଯୁକ୍ତ 3 ଗୁଣନ 5, ଏ ହେଉଛି ଆମର ଆବଶ୍ୟକ ଉତ୍ତର। ଓକେ, କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖ। 80ର ପିଲାମାନେ ମୌଳିକ ଗୁଣନୀୟକ ଗୁଡ଼ିକୁ କାଢ଼ିବା ପାଇଁ କୁହାଯାଇଛି। ଆମେ ମୌଳିକ ଗୁଣନୀୟକ କାଢ଼ିବା ପ୍ରକ୍ରିୟା ଜାଣିଛନ୍ତି, ତେଣୁ ଆମେ ବାହାର କରିବା। ତେଣୁ 80କୁ ପ୍ରଥମେ ସର୍ବ କ୍ଷୁଦ୍ରତମ ମୌଳିକ ସଂଖ୍ୟା 2 ଦ୍ୱାରା ଭାଗ କଲେ ଯଥାକ୍ରମେ ପାଇବା 40। ପୁଣି 2ରେ ଭାଗ କରିବା, 2ରେ ଭାଗ କଲେ ପାଇବା 20। ପୁଣି 2ରେ ଭାଗ କରିବା, 2ରେ ଭାଗ କଲେ ପାଇବା 10। ପୁଣି 2ରେ ଭାଗ କରିବା, 2ରେ ଭାଗ କରିବା 5। ତେଣୁ 80ର ମୌଳିକ ଗୁଣନୀୟକ ଗୁଡ଼ିକ ଯଥାକ୍ରମେ ହେଲେ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 5। କ୍ଲିଅର? ଅପସନ୍ ନମ୍ବର ଯଦି ଦେଖିବ, ଫାଷ୍ଟ ଅପସନ୍ଟିରେ ତୁମର ରହିଛି ଆବଶ୍ୟକ ଉତ୍ତରଟି। ଓକେ, ଏବେ ଦେଖିବା ପିଲେ ପରବର୍ତ୍ତୀ ପ୍ରଶ୍ନଟି। ପ୍ରଶ୍ନଟି ରହିଛି 8, 12, 15ର ଲସାଗୁ କେତେ? ତେଣୁ 8, 12 ଏବଂ 15ର ଆମେ ଲସାଗୁ ନିର୍ଣ୍ଣୟ କରିବା। ତେବେ ଭାଗକ୍ରିୟା ସାହାଯ୍ୟରେ କରିବା। ଚାଲ ଦେଖିବା 8, 12 ଏବଂ 15ର ଲସାଗୁ। ପ୍ରଥମେ 2ରେ କାଟିବା, 2 ଚଉ 8, 2 ଶହ 12, 15 କଟିବନି, ସେମିତି ରହିଲା। ତାପରେ ପିଲେ 3ରେ କାଟିବା, 3 କାଟିଲେ 4 କଟିବନି, 4 ରହିଲା ସେମିତି। 3 ଦୁଲେ 6, 3 ପଞ୍ଚା 15। ପୁଣି 2ରେ କାଟିବା, 2ରେ କାଟିଲେ 2 ଦୁଲେ 4, 2 କେ 2 5, ସେମିତି ତୁମର ରହିବ, ଆଉ କଟିବନି। ତେବେ ଦେଖ, ତେବେ ସେମାନଙ୍କର ଲସାଗୁ କେତେ ହେବ? 2 ଗୁଣନ 3 ଗୁଣନ 2 ଗୁଣନ 2 ଗୁଣନ 5। ତ ଇଏ 5 ଦୁଲେ 10, ଇଏ 3 ଗୁଣନ 2 ଗୁଣନ 2, ଇଏ ହେଲା 12। ତାହେଲେ 12 ଦଶା 120। 120 ତୁମର ଅପସନ୍ ନମ୍ବର 2 ହେଉଛି ସେମାନଙ୍କ ଲସାଗୁ। ଓକେ, କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ଟି ପିଲେ ରହିଛି ଯେ 0.231 ଏବଂ 0.02 ଏମାନଙ୍କର ବିୟୋଗ ଫଳ ନିର୍ଣ୍ଣୟ କରିବା। ତେଣୁ ଏ ହେଉଛି ତୁମମାନଙ୍କର ଦଶମିକ ସଂଖ୍ୟାର ବିୟୋଗ। ଯେତେବେଳେ ଆମେ ଦଶମିକ ବିୟୋଗ କରିଥାନ୍ତି, ତେଣୁ ଏଭଳି ଭାବରେ ସଂଖ୍ୟା ଗୁଡ଼ିକୁ ଲେଖିବା ଯେମିତି ଦଶମିକ ଚିହ୍ନ ବା ଦଶମିକ ବିନ୍ଦୁଟି ଠିକ୍ ତଳକୁ ତଳ ରହିବେ ଏବଂ ବାକି ସଂଖ୍ୟା ଗୁଡ଼ିକୁ ସେମିତି ଯେମିତି ଲେଖାଯାଇଛି ସେମିତି ଲେଖିବା। ଏବେ ଫେଡ଼ିବା। ଦେଖ, 1 ତଳେ କିଛି ନାହିଁ, ଅର୍ଥାତ୍ 0 ଅଛି। ଫେଡ଼ାଣ ଚିହ୍ନ ଦେଲେ 1ରୁ 0 ଗଲେ 0, 3ରୁ 2 ଗଲେ 1, 2ରୁ 0 ଗଲେ 0, ଦଶମିକ ବିନ୍ଦୁକୁ ଦଶମିକ ବିନ୍ଦୁ ରହିଲା। ତେବେ ଆମର ଉତ୍ତର ହେଲା ଶୂନ ଦଶମିକ, ସରି, ଏଠି 2 ହେବ, 0.211। ଦେଖ, ଅପସନ୍ ନମ୍ବର 3 ହେଉଛି ଆବଶ୍ୟକ ଉତ୍ତର। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି ଦଶମିକ ଯୋଗ ଉପରେ। ସଂଖ୍ୟା ଦ୍ୱୟ ରହିଛି 1.32 ଏବଂ 0.4। ଯୋଗ କରିବା। ଯୋଗ କଲେ ଦେଖ, 2ରେ 0 ମିଶିଲେ 2, 3ରେ 4 ମିଶିଲେ 7, ଦଶମିକ ବିନ୍ଦୁ ଦଶମିକ ବିନ୍ଦୁ ରହିଲା, 1ରେ 0 ମିଶିଲେ 1, 1.72। ଅପସନ୍ ନମ୍ବର 2 ହେଉଛି 1.72। ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ଦେଖିବା। ପ୍ରଶ୍ନଟି ରହିଛି 3 ଗୁଣନ 12 ଫେଡ଼ା ବିଭକ୍ତକ 10, ୟାକୁ ଆମେ ଆଉ କେଉଁ ଆକାରରେ ଲେଖିପାରିବା? ଅର୍ଥାତ୍ ଅପସନ୍ରେ ରହିଛି ଦଶମିକ ବିନ୍ଦୁରେ କିଭଳି ପ୍ରକାଶ କରିବା, ଏହାକୁ ଦଶମିକରେ କିଭଳି ପ୍ରକାଶ କରିବା। ଦେଖ କେମିତି କରିବା। ଏଇଭଳି କରିପାରିବା। ପ୍ରଥମେ ଉପର ଦୁଇଟି ଗୁଣିଦେବା। ଗୁଣିଦେଲେ କେତେ ହେବ? 12 ତିରି 36 ଜାଣିଛ, 3 ଗୁଣନ 12 ହେଉଛି 36, ହରଣ 10 ଅଛି, ତାହେଲେ 36 ବିଭକ୍ତ 10। 36 ବିଭକ୍ତକ 10 ହେଲେ ଦଶମିକରେ କ'ଣ ହେବ? ହରରେ ଗୋଟେ ଶୂନ ଅଛି, ତେଣୁ ଲବରୁ ଗୋଟିଏ ଡାହାଣ ପଟୁ ସଂଖ୍ୟା ଛାଡ଼ିକି, ଗୋଟେ ଅଙ୍କ ଛାଡ଼ିକି ଶୂନ ଦଶମିକ ବିନ୍ଦୁ ବସେଇଦେବ, 3.6। ଓକେ, ବା ତାକୁ 3.60 ମଧ୍ୟ ଲେଖିପାରିବ। Option number 3 clear. ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପ୍ରଶ୍ନଟି ରହିଛି, ଗୋଟିଏ ରେଳଗାଡ଼ି 6 ଘଣ୍ଟା 30 ମିନିଟ୍ ସମୟ ଯାତ୍ରା କରି ରାତି 9ଟାରେ ଗୋଟିଏ ସ୍ଥାନରେ ପହଞ୍ଚିଲା। ତେବେ ରେଳଗାଡ଼ିଟି କେତେବେଳେ ଯାତ୍ରା ଆରମ୍ଭ କରିଥିଲା? ତେବେ ତାର ମୋଟ କେତେ ସମୟ ଯାତ୍ରା କରିଛି ତାହା ଦିଆଯାଇଛି ଆମକୁ, ଯାହାକି ରହିଛି 6 ଘଣ୍ଟା 30 ମିନିଟ୍, ଏବଂ ସେ ଯାତ୍ରା ଶେଷ କରିବା ସମୟ ଦିଆଯାଇଛି ରାତି 9ଟାରେ, କିନ୍ତୁ ସେ ଯାତ୍ରା କେତେବେଳେ ଆରମ୍ଭ କଲା ଆମକୁ ପ୍ରଶ୍ନରେ ପଚାରିଛି। ଅପସନ୍ ଗୁଡ଼ିକ ରହିଛି ଅପରାହ୍ନ 2ଟା 30, ରାତି 2ଟା 30, ରାତି 3ଟା 30 ଏବଂ ଅପରାହ୍ନ 3ଟା 30। ତେଣୁ ଯେହେତୁ ସେ ରାତି 9ଟାରେ ପହଞ୍ଚିଛି, ତାର 6 ଘଣ୍ଟା 30 ମିନିଟ୍ ପୂର୍ବ ସମୟ ଆମେ ଯଦି ବାହାର କରିପାରିବା ବା ରାତି 9ଟାରୁ ଯଦି ଆମେ 6 ଘଣ୍ଟା 30 ମିନିଟ୍ ସମୟକୁ ବିୟୋଗ କରିବା, ତେବେ ସେ କେବେ ଯାତ୍ରା ଆରମ୍ଭ କରିଥିଲା ଆମେ ସେଇ ସମୟଟି ପାଇପାରିବା। ତେବେ ଚାଲ ଦେଖିବା କିଭଳି ଆମେ ବାହାର କରିବା। ଏହାକୁ ଦୁଇଟି ଉପାୟରେ କରାଯାଇପାରେ। ପ୍ରଥମ ଉପାୟଟି ଦେଖ କ'ଣ, ଆମେ ସାଧାରଣ ଭାବେ ହିସାବ କରିବା। ରାତି 9ଟାରେ ପିଲାମାନେ ପହଞ୍ଚିଲା, ମୋଟ ସମୟ ସେ ଯାତ୍ରା କରିଛି 6 ଘଣ୍ଟା 30 ମିନିଟ୍। ତେଣୁ 9ଟା ସମୟରୁ 6 ଘଣ୍ଟା 30 ମିନିଟ୍କୁ ବିୟୋଗ କରିଦେବା। ବିୟୋଗ କଲେ ଦେଖ କେତେ ହେବ। ସାଧାରଣ ପ୍ରଥମେ ତ 6 ଘଣ୍ଟା ବିୟୋଗ କରିବା। 9ଟାରୁ 6ଟା ବିୟୋଗ କଲେ, 6 ଘଣ୍ଟା ବିୟୋଗ କଲେ କେତେଟା ରହିବ? 3 ଘଣ୍ଟା, ମାନେ 3ଟା ହେଇଗଲା। ପୁଣି ଆଉ 30 ମିନିଟ୍ ଫେଡ଼ିବା ପୁଣି। ତେଣୁ 3ଟାରୁ 30 ମିନିଟ୍ ଫେଡ଼ିଦେଲେ କେତେ ହେଇଯିବ? 2ଟା 30। 2ଟା 30 ମାନେ କେଉଁ ଟାଇମ୍ ହେଇଥିବ? ରାତିରେ ପହଞ୍ଚିଲା ତା 6 ଘଣ୍ଟା ପୂର୍ବରୁ, ମାନେ ନିଶ୍ଚିନ୍ତ ଭାବରେ ଅପରାହ୍ନ ସମୟ ହେଇଥିବ, ଅପରାହ୍ନ 2ଟା 30। ବା ଏମିତି କରିପାରିବ, ଯେଉଁ 9ଟା ଅଛି ଟାଇମ୍ ତୁମର, ତାକୁ 12 ଘଣ୍ଟିଆ ସମୟରେ ପ୍ରକାଶ କରିବ, ସରି 24 ଘଣ୍ଟିଆ ସମୟରେ। ତେଣୁ ତା ଦେହରେ 12 ମିଶାଇଦେବ। 12ରେ 9 ମିଶାଇଲେ କେତେ ହେବ? 21। 21ଟା ହେଇଯିବ। ତା ଦେହରୁ 6 ଘଣ୍ଟା 30 ମିନିଟ୍ ଫେଡ଼ିଦେବ। 6 ଘଣ୍ଟା 30 ମିନିଟ୍ କେମିତି ଦେଖ ପଡ଼ିବ। ଶୂନରୁ ଶୂନ, ଏଠି ରହିଲା ତୁମର ମିନିଟ୍ ଘର, ଏଇଟା ହେଉଛି ତୁମର ଘଣ୍ଟା ଘର। ତେଣୁ ମିନିଟ୍ ଘର ଏଠି ଶୂନ ଅଛି, ସେଥିରୁ 30 ଫେଡ଼ି ହେବନି। ଏଠୁ ଗୋଟେ ଘଣ୍ଟା ସମୟ ଧାର ଆଣିଲା। ଧାର ଆଣିଲେ ଏଠି କେତେ ହେଇଗଲା ତୁମର? 1 ଘଣ୍ଟା, ତାମାନେ 60 ମିନିଟ୍। ମିନିଟ୍ ଘରେ ଆସିଲା ମାନେ ମିନିଟ୍ରେ ପ୍ରକାଶ କରିବ ତାକୁ, 60 ମିନିଟ୍। 60 ମିନିଟ୍ରୁ 30 ମିନିଟ୍ ଗଲେ କେତେ ମିନିଟ୍? 30 ମିନିଟ୍। ଏଠି ଗୋଟେ ଘଣ୍ଟା ପଳେଇଛି, ବାକି କେତେ ଘଣ୍ଟା ରହିଲା? 20 ଘଣ୍ଟା, ହଁ କି ନା? 20 ଘଣ୍ଟାରୁ 6 ଘଣ୍ଟା ଫେଡ଼ିବ। 20 ଘଣ୍ଟାରୁ 6 ଘଣ୍ଟା ଫେଡ଼ିଲେ କେତେ ରହିବ ତୁମର? 20 ଘଣ୍ଟାରୁ 6 ଘଣ୍ଟାକୁ ତୁମେ ଯଦି ବିୟୋଗ କରୁଛ, ତେବେ ତୁମର ରହିବ 14 ଘଣ୍ଟା। କେତେ ରହିବ? 14 ଘଣ୍ଟା। ତେଣୁ 14 ଘଣ୍ଟା 30 ମିନିଟ୍ ଇଏ ହେଉଛି ଆମର ବାହାରିଲା ଆବଶ୍ୟକ ଉତ୍ତରଟି। କିନ୍ତୁ ଇଏ 24 ଘଣ୍ଟିଆ ସମୟରେ ଅଛି, ଆମକୁ ଅପସନ୍ ଗୁଡ଼ିକ 12 ଘଣ୍ଟିଆରେ ଦିଆଯାଇଛି। ତେଣୁ 14 ଘଣ୍ଟା 30 ମିନିଟ୍କୁ ଆମେ 12 ଘଣ୍ଟିଆ ସମୟରେ ପ୍ରକାଶ କରିବା। 24 ଘଣ୍ଟା କରିବା ପାଇଁ 12 ଆଡ଼୍ କରିଥିଲେ, ଏବେ 24 ଘଣ୍ଟିଆରୁ 12 ଘଣ୍ଟିଆ କରିବା ପାଇଁ 12 ଫେଡ଼ିବା। ତେଣୁ 14 ଘଣ୍ଟା 30 ମିନିଟ୍ରୁ 12 ଘଣ୍ଟା ଫେଡ଼ିଦେବା ଯଦି ହେଇଯିବ 2 ଘଣ୍ଟା 30 ମିନିଟ୍। ତେଣୁ ଅପରାହ୍ନ 2ଟା 30 ହେଉଛି ଆବଶ୍ୟକ ଉତ୍ତର। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନଟି ରହିଛି ଆମର ପିଲାମାନେ ଟଙ୍କା ପଇସା ଉପରେ। ଜଣେ ଲୋକ ପାଖରେ 2ଟି 1 ଟଙ୍କିଆ, 5ଟି 50 ପଇସି, 4ଟି 25 ପଇସି ଏବଂ 5ଟି 10 ପଇସି ମୁଦ୍ରା ଅଛି। ତାହେଲେ ମୋଟ ତା ପାଖରେ କେତେ ଟଙ୍କା ଅଛି? ଦେଖ, 1 ଟଙ୍କିଆ କେତୋଟି ଅଛି? 1 ଟଙ୍କିଆ ଅଛି 2ଟି। ତେଣୁ 1 ଟଙ୍କା ଗୁଣନ 2 ସମାନ କେତେ ହେଲା? 2 ଟଙ୍କା, ହଁ କି ନା? ତାପରେ 5ଟି 50 ପଇସି ଅଛି। 50 ପଇସି କେତୋଟି ଅଛି? 5ଟି। 50 ପଇସି 5ଟି ହେଲେ ମୋଟ କେତେ ପଇସା ହେଲା? 5 ପଞ୍ଚା 25, 250 ପଇସା। 250 ପଇସାକୁ ଯଦି ଆମେ ଟଙ୍କାରେ ପରିଣତ କରିବା କେତେ ଟଙ୍କା ହେବ? 2 ଟଙ୍କା 50 ପଇସା। ତାପରେ ଅଛି ଚାରିଟି 25 ପଇସା। 25 ପଇସା କେତୋଟି ନା ଚାରୋଟି। ତାକୁ ଯଦି ପରିଣତ କରିବା ପଇସାରେ, 25 100 ପଇସା ହେଲା। 100 ପଇସା ମାନେ କେତେ ଟଙ୍କା? 1 ଟଙ୍କା। ତାପରେ ପାଞ୍ଚଟି 10 ପଇସା। 10 ପଇସା ପିଲାମାନେ କେତୋଟି ନା ପାଞ୍ଚଟି। 10 ପଞ୍ଚା 50 ପଇସା। ତାହେଲେ ଏଠି 2 ଟଙ୍କା, ଏଠି 2 ଟଙ୍କା 50 ପଇସା, ଏଠି 1 ଟଙ୍କା, ଏଠି 50 ପଇସା। ଦେଖ, ଇଏ 2 ଟଙ୍କା, 2 ଟଙ୍କା 4 ଟଙ୍କା, ଇଏ 5 ଟଙ୍କା, ଏ 50 ପଇସା 50 ପଇସା ମିଶିକି 1 ଟଙ୍କା। ତାହେଲେ 2 2 4 1 5 1, ମୋଟରେ ହେଲା 6 ଟଙ୍କା। ହଁ କି ନା? ତାହେଲେ ମୋଟରେ ହେଲା 6 ଟଙ୍କା। Option number 1 clear. Next କୋଶ୍ଚିନ୍ଟି ଅଛି, ଘଣ୍ଟାକୁ 1 କିଲୋମିଟର ଗତିକୁ ଆଉ କେଉଁଭଳି ଭାବରେ ପ୍ରକାଶ କରିପାରିବା? ଆମେ ନର୍ମାଲି ଯେତେବେଳେ ପ୍ରକାଶ କରିଥାନ୍ତି ବେଗକୁ କିଲୋମିଟର ପର ଆୱାରରେ ବା 1 କିଲୋମିଟର ଘଣ୍ଟାକୁ ଯାଉଛି, ମନେକର ଗୋଟେ ଗାଡ଼ି ଘଣ୍ଟାକୁ ଯାଉଛି 1 କିଲୋମିଟର, ତାକୁ ସାଧାରଣ ଭାବରେ କେମିତି ଲେଖନ୍ତି? 1 କିମି ବିଭକ୍ତକ 1 ଘଣ୍ଟା। ଅର୍ଥାତ୍ ଗାଡ଼ିଟି 1 ଘଣ୍ଟାକୁ 1 କିଲୋମିଟର ଦୂରତା ଅତିକ୍ରମ କରୁଛି। ୟାକୁ ଆମେ ଆଉ କେଉଁ ଉପାୟରେ ଲେଖିପାରିବା? ଅପସନ୍ ଗୁଡ଼ିକୁ ଦେଖିଲେ ସେଥିରେ ୟାକୁ ମିଟର ସେକେଣ୍ଡରେ ପ୍ରକାଶ କରାଯାଇଛି। ତେଣୁ ଆମେ କିଲୋମିଟରଟାକୁ ମିଟର କରିବା ଏବଂ ଘଣ୍ଟାଟିକୁ ସେକେଣ୍ଡରେ ପ୍ରକାଶ କରିବା। ଆମେ ଜାଣିଛନ୍ତି 1 କିଲୋମିଟର ପିଲାମାନେ ତୁମର ହେଉଛି ସମାନ, 1 କିଲୋମିଟର ହେଉଛି ତୁମମାନେ ତାକୁ ଯଦି ମିଟର ପ୍ରକାଶ କରିବା, ଏ ହେଉଛି 1000 ମିଟର। 1 କିଲୋମିଟରଟି ହେଉଛି 1000 ମିଟର। ଏବଂ 1 ଘଣ୍ଟାକୁ ଯଦି ହେଲା 1 ଆୱାର, 1 ଘଣ୍ଟାକୁ ଯଦି ଆମେ ପ୍ରକାଶ କରିବା ସେକେଣ୍ଡରେ, ଯଥାକ୍ରମେ ହେବ 1 ଘଣ୍ଟା ପ୍ରଥମେ ମିନିଟ୍ରେ ପ୍ରକାଶ କଲେ 60 ମିନିଟ୍, 60 ମିନିଟ୍କୁ ସେକେଣ୍ଡରେ ପ୍ରକାଶ କଲେ 60 ସେକେଣ୍ଡ। ତେଣୁ 636, 3600 ସେକେଣ୍ଡ। 1 ଘଣ୍ଟା ହେଉଛି 3600 ସେକେଣ୍ଡ ଏବଂ 1 କିଲୋମିଟର ହେଉଛି 100 ମିଟର, 1000 ମିଟର। ତେଣୁ ଅପସନ୍ ଗୁଡ଼ିକ ଯଦି ଦେଖିବା ଆମେ, ଏ 1 କିଲୋମିଟର ପର ଆୱାର ଆମର ଥିଲା। ତେଣୁ ପ୍ରଥମେ ଉପରେ ରହିବ ମିଟର, ତଳେ ରହିବ ସେକେଣ୍ଡ। ତେଣୁ 1000 ବିଭକ୍ତକ 3600 second, option number 3 clear. Next କୋଶ୍ଚିନ୍ଟି ରହିଛି 29,700 708ରେ 9 89। ଓକେ, 29,789କୁ ନିକଟତମ ସହସ୍ର ସଂଖ୍ୟାରେ ପ୍ରକାଶ କରିବା। ଯଦି ଆମେ 29,789କୁ ଏହାର ନିକଟତମ ସହସ୍ର ସଂଖ୍ୟାରେ ପ୍ରକାଶ କରିବା, ଯଥାକ୍ରମେ ଏହା ଚାରୋଟି ଅପସନ୍ ମଧ୍ୟରୁ ଦେଖ ପିଲାମାନେ, ସହସ୍ରରେ ପ୍ରକାଶ କରିବା ପାଇଁ କହୁଛି। ତେଣୁ ପ୍ରଥମେ ଏହାର ସହସ୍ର ଚାରୋଟି ସଂଖ୍ୟାକୁ ଦେଖିବା। 9 8 7 9, ଏହାକୁ ନେଇ ଗଠିତ ସଂଖ୍ୟାଟି ହେଉଛି 9789। ତେବେ 9789ର ନିକଟବର୍ତ୍ତୀ ସଂଖ୍ୟାଟି ତୁମର ହେଇଯିବ 10,000। 10,000 ଇଏ ତୁମର ଯେହେତୁ ତା'ର ଅୟୁତ ସ୍ଥାନରେ 2 ଅଛି, ତେଣୁ ୟାକୁ ମୋଟରେ ଇଏ 2 ପ୍ଲସ୍ 1 ହେଇଯିବ 3, ହଁ କି ନା? ତେଣୁ ଇଏ ହେଇଯିବ ତୁମମାନଙ୍କର 30,000। 29,789କୁ ଆମେ ଯଦି ପ୍ରକାଶ କରିବା ସହସ୍ର ସଂଖ୍ୟାରେ, ଏହା ତା'ର ନିକଟବର୍ତ୍ତୀ ସହସ୍ର ସଂଖ୍ୟାଟି ହେଇଯିବ 30,000। ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ଦେଖିବା, ସରଳ କର ଉପରେ ପ୍ରଶ୍ନଟି ରହିଛି। 12 ଗୁଣନ 8 ଫେଡ଼ାଣ 4 ହରଣ 4, ଆକୁ ସରଳ କରିବା। ତୁମକୁ ଜଣାଥିବ ଯେ ଯେତେବେଳେ ଆମେ ଏଇଭଳି ଭାବରେ ଗୋଟେ ସମସ୍ୟାକୁ ସମାଧାନ କରନ୍ତି, ଯେଉଁଠାରେ କି ଏକରୁ ଅଧିକ ଗାଣିତିକ ପ୍ରକ୍ରିୟା ରହିଥାଏ, ତେଣୁ ପ୍ରଥମେ ସେଠାରେ କରିବା ହ ମାନେ ହରଣ, ତାପରେ ଗୁ ଗୁଣନ, ମି ମିଶାଣ, ତାପରେ ଫେଡ଼ାଣ। ଯଦି ବ୍ରାକେଟ୍ ଥାଏ, ପ୍ରଥମେ ବ୍ରାକେଟ୍ଟିକୁ ସଲ୍ଭ କରିବା, ତାପରେ ହ ଗୁ ମି ଫେ କରିବା। ତେଣୁ ଏଠାରେ ବ୍ରାକେଟ୍ ନଥିବାରୁ ଆମେ ହ ଗୁ ମି ଫେ ଅନୁସାରେ ଯିବା। ପ୍ରଥମେ ହରଣ କରିବା। ତେଣୁ ପ୍ରଥମେ 4 ହରଣ 4କୁ ସଲ୍ଭ କରିବା। 4 ହରଣ 4 ଅର୍ଥାତ୍ 1। ତାପରେ ଗୁଣନ କରିବା, 12 ଅଷ୍ଟା 96। ତେଣୁ 96 ଫେଡ଼ାଣ 1 ହେଉଛି ତୁମର 95, ଅପସନ୍ ନମ୍ବର 4। ଓକେ, ପରବର୍ତ୍ତୀ ପିଲାମାନେ ରହିଛି ପ୍ରଶ୍ନଟି ଶତକଡ଼ାକୁ ଦଶମିକରେ ପ୍ରକାଶ କରିବା ଉପରେ। ପିଲାମାନେ, ଏଠାରେ ଆମକୁ 200 ଶତକଡ଼ାକୁ ଦଶମିକରେ ପ୍ରକାଶ କରିବା ପାଇଁ ପଡ଼ିବ। ତେଣୁ ଶତକଡ଼ାକୁ ଦଶମିକରେ ପ୍ରକାଶ କରିବା ପାଇଁ ହେଲେ ପ୍ରଥମେ ଶତକଡ଼ାଟିକୁ ଭଗ୍ନ ସଂଖ୍ୟା ଆକାରରେ ପ୍ରକାଶ କରିବା। ତେଣୁ 200କୁ 200 ଶତକଡ଼ାକୁ ଆମେ ଯଦି ଭଗ୍ନାଂଶରେ ପରିଣତ କରିବା, ଏହା ଯଥାକ୍ରମେ ହେବ 200 ବିଭକ୍ତକ 100, ହଁ କି ନା? ୟାକୁ ଏବେ ଦଶମିକରେ ପ୍ରକାଶ କରିବା। ଆମେ ଜାଣିଛନ୍ତି, ଦଶମିକରେ ପ୍ରକାଶ କରିବା ପାଇଁ ହେଲେ ହରରେ ତୁମମାନଙ୍କର ଯେତୋଟି ଶୂନ ଥାଏ, ଲବର ଡାହାଣ ପଟୁ ସେତୋଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେବ। ତେଣୁ 200ର ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେବା। ତେଣୁ ଦୁଇଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେଲେ ହେବ 2.00। ଅପସନ୍ ନମ୍ବର 1 ହେଉଛି ତୁମର ଦେଇଛି 2.00। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପିଲେ ଦେଖ, ଜଣେ ଲୋକର ମାସିକ ଆୟ ହେଉଛି 1800, ସେଇଥିରୁ ସେ 10% ସଞ୍ଚୟ କରେ, 10% ସଞ୍ଚୟ କରେ। ତେବେ ତା'ର ମାସିକ ସଞ୍ଚୟ କେତେ? ପିଲାମାନେ, ତା'ର ମାସିକ ସଞ୍ଚୟ ହେଉଛି କେତେ ଟଙ୍କା ନା 1800 ଟଙ୍କା। ସରି, ଆୟ ହେଉଛି 1800 ଟଙ୍କା, ସେ ସଞ୍ଚୟ କରେ 1800ର 10%, 1800ର 10%। ତେବେ ଆମେ ଯଦି 1800ର 10% ବାହାର କରିଦେବା, ଉତ୍ତର ଆବଶ୍ୟକ ପାଇଯିବା। ଦେଖ, 1800ର 10% ଅର୍ଥାତ୍ 1800 ଗୁଣନ 10 ବିଭକ୍ତକ 100। ତେଣୁ 1800ରୁ ଦୁଇଟି ଶୂନ, 100ରୁ ଦୁଇଟି ଶୂନ କ୍ୟାନସେଲ୍ ହେଇଗଲା। 18 ଗୁଣନ 10 ସମାନ 180 ଟଙ୍କା ସେ ସଞ୍ଚୟ କରେ। ଅପସନ୍ ନମ୍ବର 1 ହେଉଛି ଆବଶ୍ୟକ ଉତ୍ତର। ଓକେ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଜଣେ ବ୍ୟକ୍ତି 20ଟି ବହିକୁ 1300 ଟଙ୍କାରେ ବିକ୍ରି କରି 180 ଟଙ୍କା ଲାଭ କଲେ। ତେବେ ସେ ବହିଗୁଡ଼ିକର କିଣା ମୂଲ୍ୟ କେତେ ଥିଲା? ମୋଟରେ 20ଟି ବହି ସେ 1300 ଟଙ୍କାରେ ବିକ୍ରି କଲେ, ତେବେ ବିକ୍ରୟ ମୂଲ୍ୟ ହେଉଛି 1300 ଟଙ୍କା, ଲାଭ କଲେ 180 ଟଙ୍କା, କ୍ରୟ ମୂଲ୍ୟ କେତେ? ପିଲାମାନେ, ଆମେ ଜାଣିଛନ୍ତି ଯେ ଲାଭ କିଭଳି ଭାବରେ ବାହାରେ ନା ଲାଭ ସମାନ ହେଉଛି ବିକ୍ରୟ ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ। ତେଣୁ ଏଠାରେ ଆମକୁ କ୍ରୟ ମୂଲ୍ୟ, ସରି, ବିକ୍ରୟ ମୂଲ୍ୟ ଦିଆଯାଇଛି ଏବଂ ଲାଭ ଦିଆଯାଇଛି। ତେବେ ଆମେ କ୍ରୟ ମୂଲ୍ୟ କାଢ଼ିପାରିବା। କ୍ରୟ ମୂଲ୍ୟ କାଢ଼ିବା ପାଇଁ ହେଲେ ଆମକୁ ବିକ୍ରୟ ମୂଲ୍ୟରୁ ଲାଭକୁ ଫେଡ଼ିବା ପାଇଁ ପଡ଼ିବ। ତେଣୁ କ୍ରୟ ମୂଲ୍ୟ ହେଉଛି ବିକ୍ରୟ ମୂଲ୍ୟ ଫେଡ଼ାଣ ଲାଭ। ବିକ୍ରୟ ମୂଲ୍ୟ ହେଉଛି 1300 ଟଙ୍କା, 1300 ଟଙ୍କାରୁ 180 ଟଙ୍କା ଫେଡ଼ିବା। ତେବେ 1300 ଟଙ୍କାରୁ ପିଲାମାନେ ଦେଖ, 180 ଟଙ୍କା ଫେଡ଼ିଲେ କେତେ ପାଇବ? ଶୂନରୁ ଶୂନ ଫେଡ଼ିଲେ ଶୂନ, ଶୂନରୁ 8 ଯାଇପାରିବନି, ଆଣିଲେ 1 10, 10ରୁ 8 ଗଲେ 2, ଏଠି ଅଛି 2ରୁ 2ରୁ 1 ଗଲେ 2, 1, 1220 ଟଙ୍କା। ସରି, 2ରୁ 1 ଗଲେ 1, 1120 ଟଙ୍କା। ତୁମର ଅପସନ୍ ନମ୍ବର 3 ହେଉଛି ଆବଶ୍ୟକ ଉତ୍ତର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ରହିଛି, 1800 ଉପରେ ବାର୍ଷିକ 10% ସରଳ ସୁଧରେ 10 ବର୍ଷରେ କେତେ ଟଙ୍କା ହେବ? ଆମେ ବୁଝିବା ଯେ ଏଠି ଆମକୁ ସୁଧର ହାର ଦେଇଛି 10%, 10 ବର୍ଷ ସମୟ ଏବଂ ମୂଳଧନ ଦେଇଛି 1800 ଟଙ୍କା। ତେବେ ଆମର ସୁଧ କେତେ ହେବ? ହେଲା, ମାନେ I ପଚାରିଛି, ଇଣ୍ଟରେଷ୍ଟ କେତେ ହେବ? ଆମେ ଫର୍ମୁଲା ଜାଣିଛନ୍ତି, I is equal to PTR by 100, ଯେଉଁଠି IT ହେଉଛି ତୁମର ସରଳ ସୁଧ, ପି ହେଉଛି ମୂଳଧନ, ଟି ହେଉଛି ସମୟ, ଆର୍ ହେଉଛି ସୁଧର ହାର। ତେଣୁ ଏଠାରେ ଆମକୁ PTR ଦିଆଯାଇଛି, କେବଳ ଆମକୁ ଆଇ ବାହାର କରିବା ପାଇଁ ପଡ଼ିବ। ତେଣୁ ଫର୍ମୁଲା ଅନୁସାରେ ପୁଟ୍ କରିବା। ତେବେ ସୁଧ ସମାନ ବା ଆଇ ସମାନ 1800 ପି, ଟି ହେଉଛି 10, ଆର୍ ହେଉଛି 10 ଡିଭାଇଡ଼େଡ଼ ବାଇ 100। ଉପରେ ଦଶା 100 କଟିଗଲା, ଇଏ 100 କଟିଗଲା, ତେଣୁ ଇଣ୍ଟରେଷ୍ଟ ହେଉଛି 1800 ଟଙ୍କା। Okay, option number 2। Next question ପିଲାମାନେ ଦେଖିବା। ଗୋଟିଏ ସିନ୍ଦୁକର ଲମ୍ବ 3 ମିଟର, ଓସାର 2 ମିଟର ଏବଂ ଉଚ୍ଚତା 2 ମିଟର, ତେବେ ଆୟତନ କେତେ? ତେବେ ନିଶ୍ଚିତ ଭାବରେ ଏହା ଏକ ଘନ ବସ୍ତୁ ହେଇଥିବ, କାରଣ ଘନ ବସ୍ତୁର ତିନୋଟି ପାର୍ଶ୍ୱ ରହିଥାଏ ଏବଂ ସେମାନଙ୍କର ଆମେ ଆୟତନ ବାହାର କରିଥାନ୍ତି। ତେବେ ସିନ୍ଦୁକଟି ଏକ ଘନ ବସ୍ତୁ ଆମେ ଜାଣିଛନ୍ତି, ଏହା ଆୟତାକାର ଘନ ବସ୍ତୁ। ଏହାର ଆୟତନ କିଭଳି ଭାବେ ନିର୍ଣ୍ଣୟ କରାଯାଏ ନା ଘନବସ୍ତୁ ବା ଆୟତ ଘନର ଆୟତନ ହେଉଛି ଲମ୍ବ ଗୁଣନ ଓସାର ଗୁଣନ ଉଚ୍ଚତା।
ଲମ୍ବ ଏବଂ ଓସାର ଏବଂ ଉଚ୍ଚତାକୁ ଗୁଣନ କଲେ ଆମେ ତା'ର ଆୟତନ ପାଇପାରିବା ବା ଆୟତ ଘନର ଆୟତନ ପାଇପାରିବା। ଯେହେତୁ ଲମ୍ବ, ଓସାର ଏବଂ ଉଚ୍ଚତାର ଏକକ ସବୁଗୁଡ଼ିକ ମିଟରରେ ଅଛି, ତେଣୁ ଆମକୁ କୌଣସି ପରିବର୍ତ୍ତନ କରିବା ପାଇଁ ପଡ଼ିବନି। ଏଇଭଳି ପ୍ରଶ୍ନରେ ପିଲାମାନେ ଲକ୍ଷ୍ୟ କରିବ, ଯଦି ସେମାନଙ୍କର ଏକକ ଭିନ୍ନ ଭିନ୍ନ ଥାଏ, ଅର୍ଥାତ୍ ଗୋଟିଏ ମିଟରରେ ଥିବାବେଳେ ଆଉ ଗୋଟିଏ ସେଣ୍ଟିମିଟର ଥାଏ, ତେଣୁ ପ୍ରଥମେ ସେମାନଙ୍କୁ ସମ ଏକକ ବିଶିଷ୍ଟ କରିବ, ସବୁ ଏକକ ଗୁଡ଼ିକୁ ସମାନ କରିବ, ତାପରେ ଏଇଭଳି କୋଶ୍ଚିନ୍ ସଲ୍ଭ କରିବ। ଯେହେତୁ ଆମର ଏଠି ଦିଆଯାଇଥିବା ପ୍ରଶ୍ନରେ ଏକକ ଗୁଡ଼ିକ ସମାନ ଅଛି, ତେଣୁ ସିଧାସଳଖ ଭାବେ ଆମେ ସେଗୁଡ଼ିକୁ ଗୁଣିବା। 3 ମିଟର ଗୁଣନ 2 ମିଟର ଗୁଣନ 2 ମିଟର, 3 ଦୁଲେ 6 ଦୁଲେ 12 ଘନ ମିଟର। ଯେହେତୁ ତିନୋଟି ଗୁଣୁଛନ୍ତି, ତେଣୁ ଘନ ମିଟର, ତେଣୁ 12 ଘନ ମିଟର ଆମର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଏବଂ ଏହି ଭିଡ଼ିଓର ଶେଷ ପ୍ରଶ୍ନଟି। ଆଶା କରେ ନିଶ୍ଚିତ ଭାବରେ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ହୃଦୟର ଏକ ଲାଇକ୍ କର, ନିଶ୍ଚିତ ଭାବରେ ସେୟାର କର। ପିଲାମାନେ, ଭିଡ଼ିଓଟିକୁ ଯେତେ ଅଧିକରୁ ଅଧିକ ପରିମାଣରେ ସେୟାର କରିବ, ସେତେ ତୁମମାନଙ୍କ ସାଙ୍ଗସାଥି ଏବଂ ସ୍କୁଲ ଗ୍ରୁପରେ ଯେଉଁ ପିଲାମାନେ ଅଛନ୍ତି ଏବଂ ତୁମେ ଜାଣିଥିବା ଅନ୍ୟ ଅନ୍ୟ ପିଲାମାନେ ଯେଉଁମାନେ କି ନବୋଦୟ ବିଦ୍ୟାଳୟ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିଲେ ସେମାନେ ଗଣିତଟିକୁ ଅତି ସହଜ ସରଳରେ ସଲ୍ଭ କରିପାରିବେ। ପ୍ରଶ୍ନଟି ଦେଖିବା। ଆୟତକ୍ଷେତ୍ରର ଓସାର 5 ମିଟର, ଲମ୍ବ ଓସାରର 2 ଗୁଣ, ତେବେ କ୍ଷେତ୍ରଫଳ କେତେ? ଓସାର ଅର୍ଥାତ୍ ପିଲାମାନେ ପ୍ରସ୍ଥ, ଲମ୍ବ ଅର୍ଥାତ୍ ପିଲାମାନେ ଦୈର୍ଘ୍ୟ। ଆୟତକ୍ଷେତ୍ରର କ୍ଷେତ୍ରଫଳ ପଚାରିଛି। ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ ଜାଣିଛନ୍ତି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ଏଠି ପ୍ରସ୍ଥ ଆମକୁ ଦିଆଯାଇଛି 5 ମିଟର, କିନ୍ତୁ ଦୈର୍ଘ୍ୟ ଦିଆଯାଇ ନାହିଁ ବା ଲମ୍ବ ଦିଆଯାଇ ନାହିଁ। ଲମ୍ବଟି କହୁଛି ଓସାରର 2 ଗୁଣ। ଓସାର ଯେହେତୁ 5 ଅଛି, ତାର 2 ଗୁଣ କେତେ ହେବ? 5 ଦୁଲେ 10। ତେଣୁ ଲମ୍ବ ଆମେ ପାଇଗଲେ କେତେ ନା 10 ମିଟର। ଓସାର ପାଇଲେ 5 ମିଟର, ଲମ୍ବ ପାଇଲେ 10 ମିଟର। ଏବେ କ୍ଷେତ୍ରଫଳ ବାହାର କରିବା। ଆୟତକ୍ଷେତ୍ର କ୍ଷେତ୍ରଫଳ ଯେହେତୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତେଣୁ ଦୈର୍ଘ୍ୟ ବା ଓସାର 5 ମିଟର ଗୁଣନ ପ୍ରସ୍ଥ ହେଉଛି, ସରି, 5 ମିଟର ଏବଂ ତା'ର ଲମ୍ବ ହେଉଛି ପାଇଲେ ଆମେ 10 ମିଟର। ତେଣୁ 10 5 ଦଶା 50 ବର୍ଗ ମିଟର ପାଇଯିବା ଆମେ ତା'ର କ୍ଷେତ୍ରଫଳ। ଅପସନ୍ ନମ୍ବର 4 ହେଉଛି ତୁମର ଆବଶ୍ୟକ ଉତ୍ତର। ତେବେ ନିଶ୍ଚିତ ଭାବରେ ତୁମମାନଙ୍କ ସହିତ ଅନ୍ୟ ଏକ ଭିଡ଼ିଓରେ ଭେଟ ହେବ। ସେ ପର୍ଯ୍ୟନ୍ତ ରହୁଛି ପିଲାମାନେ, ବହୁତ ବହୁତ ଧନ୍ୟବାଦ।